ପଣା ସଂକ୍ରାନ୍ତି ଏବଂ ମେରୁ ଯାତ୍ରା ପାଇଁ କଟକଣା ଲାଗୁ କରାଯାଇଛି। ଗଞ୍ଜାମ ଜିଲ୍ଲାର ସବୁ ଧର୍ମାନୁଷ୍ଠାନ 7 ଦିନ ପାଇଁ ବନ୍ଦ। ଆସନ୍ତାକାଲିଠୁ 21 ତାରିଖ ଯାଏ ବନ୍ଦ ନିର୍ଦ୍ଦେଶ ଦିଆଯାଇଛି। ଏହି ସମୟରେ ଧାର୍ମିକ ଅନୁଷ୍ଠାନଗୁଡ଼ିକୁ ସାନିଟାଇଜ୍ କରାଯିବ। ତେବେ ଧର୍ମାନୁଷ୍ଠାନରେ ରୀତିନୀତି ଅନୁଯାୟୀ ପୂଜାପାଠ ଜାରି ରହିବ। ମେରୁଯାତ୍ରା, ପଣା ସଂକ୍ରାନ୍ତି ଜିଲ୍ଲାରେ ପାଳନ ହେବ ନାହିଁ। ଯେଉଁମାନେ ନିୟମକୁ ଅବମାନନା କରିବେ, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ କରାଯିବ ବୋଲି ଜିଲ୍ଲା ଜରୁରୀକାଳୀନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଜିଲ୍ଲାର ସବୁ ପାର୍କ, ବେଳାଭୂମି ଆସନ୍ତାକାଲିଠାରୁ 21 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ। ସେପରି କୋଭିଡ ଯୋଗୁଁ ପଣା ସଂକ୍ରାନ୍ତି ପାଇଁ ବିଏମ୍ସି ପକ୍ଷରୁ, ଅର୍ଥାତ୍ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ଗାଇଡଲାଇନ୍ ଜାରି କରାଯାଇଛି। ପଣା ସଂକ୍ରାନ୍ତିରେ ମନ୍ଦିର ଯିବା ଉପରେ କଟକଣା ଲଗାଯାଇଛି। ସର୍ବସାଧାରଣ ସ୍ଥାନରେ ପଣା ଦେବା, ଗହଳି କରିବାକୁ ମନା କରାଯାଇଛି। ସ୍ୱଳ୍ପ ସଂଖ୍ୟକ ଲୋକଙ୍କୁ ନେଇ ମନ୍ଦିରରେ ପୂଜାର୍ଚ୍ଚନା କରାଯାଇପାରିବ। କୋଭିଡ କଟକଣାକୁ ଦୃଷ୍ଟିରେ ରଖି ପୁରୀ ଚନ୍ଦନପୁର, ସେପଟେ ଶିରୁଳି ମହାବୀର ମନ୍ଦିରରେ ମଧ୍ୟ ମହାବିଷୁବ ପଣା ସଂକ୍ରାନ୍ତି ତଥା ହନୁମାନ ଜୟନ୍ତୀ ପାଳନ ଅବସରରେ ମନ୍ଦିର ପରିସରରେ ଜନସାଧାରଣଙ୍କ ପ୍ରବେଶ ଉପରେ କଟକଣା ଜାରି କରାଯାଇଛି। କାଲି ସକାଳ 4ଟାରୁ 15 ତାରିଖ ଯାଏ 144 ଧାରା ସେଠି ବଳବତ୍ତର ରହିବ। ତେଣୁ କଟକଣା ଭିତରେ ପଣା ସଂକ୍ରାନ୍ତିକୁ ଆମକୁ ପାଳିବାକୁ ପଡ଼ିବ। ଏ ସମ୍ପର୍କରେ କ'ଣ ସୂଚନା ଦିଆଯାଇଛି ପ୍ରଶାସନିକ ସ୍ତରରେ, ପ୍ରଥମେ ଆସନ୍ତୁ ଶୁଣିନେବା।
ସବୁ ଯୋଉ ରିଲିଜିୟସ୍ ପ୍ଲେସେସ୍ ଅଛି, ଧାର୍ମିକ ସ୍ଥଳ ଅଛି, ମାନେ ମନ୍ଦିର, ମସଜିଦ, ଚର୍ଚ୍ଚ, ତ ଏଠି ଆମେ 7 ଦିନ ତାକୁ ପବ୍ଲିକ ପାଇଁ, ଜନସାଧାରଣଙ୍କ ପାଇଁ ଆମେ ବନ୍ଦ କରିବା ପାଇଁ ଯାଉଛୁ। 14 ଏପ୍ରିଲ ଠାରୁ 21 ଏପ୍ରିଲ ପର୍ଯ୍ୟନ୍ତ ସବୁ ରିଲିଜିୟସ୍ ପ୍ଲେସେସ୍ ବନ୍ଦ ରହିବେ। ଇଏ ବନ୍ଦ ରହିବେ ମାନେ ତାର ରାଇଚୁଆଲ୍ସ ଯୋଉ ଅଛି, ସେବାୟତ ମାନେ ଆଉ ପ୍ରିଷ୍ଟ ମାନେ ଜାରି ରଖିବେ। ପୂଜା ବନ୍ଦ ରହିବ ନାହିଁ, ପୂଜା ଚାଲିବ, କିନ୍ତୁ ଜନସାଧାରଣ ମାନେ ଦର୍ଶନ ପାଇଁ ଆମେ ବନ୍ଦ ରଖିଛୁ। ୟା ସହିତ ଯେତିକି ଆମର ପିକନିକ ସ୍ପଟ ଅଛି, ପବ୍ଲିକ ମାନେ ଟୁରିଷ୍ଟ ସ୍ପଟ, ୟାକୁ ବି ସାନିଟାଇଜେସନ और କ୍ଲିନିଂ ପର୍ପଜ ପାଇଁ ଆମେ 7 ଦିନ ବନ୍ଦ କରିଛୁ। ୟା ଭିତରେ ସବୁ ଟାଇପର ପାର୍କ। ସଂକ୍ରାନ୍ତି ଆମେ ପବ୍ଲିକଲି ସେଲିବ୍ରେସନ କରିବା ପାଇଁ ମନା କରିଛୁ। ନିଜ ନିଜ ଘରେ ତାଙ୍କ ପରିବାର ସହିତ ସେ ସେଲିବ୍ରେସନ କରନ୍ତୁ, ବଟ୍ ପବ୍ଲିକ ପ୍ଲେସରେ ଗହଳି କରିକି ସେଲିବ୍ରେସନ ପାଇଁ ଆମେ ବ୍ୟାନ୍ କରିଛୁ।
ପବ୍ଲିକ ପ୍ଲେସ୍ରେ କିଛି ଫଙ୍କସନ୍ ଆଣ୍ଡ ଫେଷ୍ଟିଭାଲ ଅର୍ଗାନାଇଜ ହେଇପାରିବ ନାହିଁ। ବିଏମ୍ସି ତରଫରୁ ବି ଆମେ ସେମ୍ ଇନଷ୍ଟ୍ରକ୍ସନ୍ସ ଇସ୍ୟୁ କରିଛୁ। Addition to that, we have also requested that ଯେଉଁ ଟେମ୍ପଲରେ କିଛି କିଛି ଫଙ୍କସନ୍ ହେଉଥିଲା, ଡିଭୋଟି ମାନେ ଯାଉଥିଲେ ଆଣ୍ଡ ପଣା ପିଇବା ଏସବୁର ଯେଉଁ ସିଷ୍ଟମ୍ ହେଉଥିଲା, ସେ ସବୁ ଏ ସାଲ କରାଯିବ ନାହିଁ। ଆଣ୍ଡ ଆମେ ରିକ୍ୱେଷ୍ଟ କରିବୁ, ଓନ୍ଲି ଯେଉଁ ନର୍ମାଲ ରିଚୁଆଲ୍ସ ଆମର ସେବାୟତ ମାନେ କିମ୍ବା ପ୍ରିଷ୍ଟ ମାନେ କରୁଥିଲେ, ସେମାନେ ହିଁ ସେ ରିଚୁଆଲ୍ସକୁ ହିଁ କରିବେ। ବାକି ଅନ୍ୟ devotees and any type of celebration in public places is not allowed.
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଭୁବନେଶ୍ୱର ରିପୋର୍ଟର ସୁଜାତା ମହାପାତ୍ର ଏବଂ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଫୋନ୍ ଲାଇନ୍ରେ ଉଭୟ ଯୋଡ଼ି ହୋଇଛନ୍ତି। ପ୍ରଥମେ ସୁଜାତା, ଆପଣଙ୍କଠୁ ଜାଣିବାକୁ ଚାହିଁବି, ଯେଉଁ ପ୍ରକାର ବିଏମ୍ସି କମିଶନରଙ୍କ ପକ୍ଷରୁ ସୂଚନା ଦିଆଯାଉଥିଲା, ଅର୍ଥାତ୍ କଟକଣା ଭିତରେ ଆମକୁ ପଣା ସଂକ୍ରାନ୍ତି ପାଳନ କରିବାକୁ ପଡ଼ିବ, ବିଶେଷ ଭାବରେ କେମିତି ତାକୁ ଏନଫୋର୍ସ କରାଯିବ?
ନିଶ୍ଚିତ ଭାବରେ ଯେଉଁଭଳି ଭାବେ ବିଏମସି କମିଶନର ସୂଚନା ଦେଇଛନ୍ତି ଯେ ଆସନ୍ତାକାଲି ପଣା ସଂକ୍ରାନ୍ତି, କୌଣସି ମନ୍ଦିରରେ ପଣା ପୂଜା କରାଯିବ ନାହିଁ ବା ଭକ୍ତମାନେ ବା ଶ୍ରଦ୍ଧାଳୁମାନେ ଯେଉଁ ପଣା ସଂକ୍ରାନ୍ତି ଦିନ ପଣା ପୂଜା କରୁଥିଲେ ଏବଂ ପଣା ବଣ୍ଟନ କରୁଥିଲେ, ତା ଉପରେ ରୋକ ଲାଗିଛି। ଯେହେତୁ ଦିନକୁ ଦିନ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା ବଢିବାରେ ଲାଗିଛି ଖୋର୍ଦ୍ଧାରେ ଏବଂ ଖୋର୍ଦ୍ଧାର ଭୁବନେଶ୍ୱରରେ ସ୍ପେସିଫିକ ଆକ୍ରାନ୍ତଙ୍କ ସଂଖ୍ୟା ବଢିବାରେ ଲାଗିଛି, ଯାହାକି ଚିନ୍ତାର କାରଣ ପାଲଟିଛି ବିଏମସି ପାଇଁ। ତେଣୁ ସେଥିପାଇଁ କଟକଣା ଲାଗୁ କରାଯାଇଛି। କିନ୍ତୁ ମନ୍ଦିର ଭିତରେ ଠାକୁରଙ୍କୁ ଦର୍ଶନ କରିପାରିବେ ଶ୍ରଦ୍ଧାଳୁମାନେ, କିନ୍ତୁ ଭୋଗ କରିପାରିବେ ନାହିଁ କିମ୍ବା ପଣା ପୂଜା କରିପାରିବେ ନାହିଁ। ତା ସହିତ କାଲି ହଉଛି ହନୁମାନ ଜୟନ୍ତୀ। ତ ହନୁମାନ ଜୟନ୍ତୀ ପାଇଁ ମଧ୍ୟ ବିଭିନ୍ନ ହନୁମାନ ମନ୍ଦିର ମାନଙ୍କରେ ବିଭିନ୍ନ ପ୍ରକାର ପୂଜା କରାଯାଏ। ଯେମିତିକି ଆମେ କହିପାରିବା, ଭୁବନେଶ୍ୱର 1 ନମ୍ବର ମନ୍ଦିର ଯୋଉ 108 ହନୁମାନ ମନ୍ଦିର ଅଛି, ସେଠି 108 ହନୁମାନ ଚାଳିଶା ପାଠ କରାଯାଏ। ତାକୁ ମଧ୍ୟ କାଲି ବ୍ୟାନ୍ କରାଯାଇଛି। ସେଇ ହନୁମାନ ଚାଳିଶା, 108 ହନୁମାନ ଚାଳିଶା ଭକ୍ତମାନେ ବା ଶ୍ରଦ୍ଧାଳୁମାନେ ମନ୍ଦିର ଭିତରେ ପଢି ପାରିବେ ନାହିଁ। କେବଳ ସେଠାକାର ପୂଜକମାନେ ହିଁ ସେଇ ହନୁମାନ ଚାଳିଶା ପଢିବ ଏବଂ ପୂଜା କରିପାରିବେ। ଭକ୍ତମାନେ କେବଳ ଦର୍ଶନ କରି, ମାସ୍କ ବ୍ୟବହାର କରି, ସାମାଜିକ ଦୂରତା ରଖି ଠାକୁରଙ୍କୁ ଦର୍ଶନ କରିକି ବାହାରି ଯିବେ, କୌଣସି ଭୋଗରାଗ କରିବେ ନାହିଁ। ଏହା ବାଦ ମଧ୍ୟ ବିଭିନ୍ନ ଛୋଟ ମୋଟ ଯୋଉ ମନ୍ଦିର ଅଛି, ସେଠି ପଣା ସଂକ୍ରାନ୍ତି ସ୍ପେସିଫିକ ପାଳନ କରାଯାଏ, ପଣା ବଣ୍ଟନ କରାଯାଏ। ଯୋଉ ଶ୍ରଦ୍ଧାଳୁ ମାନେ ପଣା ଦାନ କରିଥାନ୍ତି, ଯୋଉ ବାହାର ଲୋକମାନେ ଆସନ୍ତି, ପଣା ମଧ୍ୟ ନିଅନ୍ତି ସେଠୁ। ଯେହେତୁ ବର୍ଷକୁ ଥରେ ପଣା ସଂକ୍ରାନ୍ତି ପଡେ, ତେଣୁ ଲୋକମାନଙ୍କ ମନରେ ଗୋଟେ ଆଗ୍ରହ ଥାଏ ପଣା, ଠାକୁରଙ୍କର ପଣା ପାଇବା ପାଇଁ। ତା ଉପରେ ମଧ୍ୟ ରୋକ ଲଗେଇ ଦିଆଯାଇଛି। କୌଣସି ଅନୁଷ୍ଠାନ ପକ୍ଷରୁ, ମନ୍ଦିର ପକ୍ଷରୁ ପଣା ବଣ୍ଟନ କରାଯିବ ନାହିଁ ବୋଲି ଆଜି ବିଏମସି ପକ୍ଷରୁ ସ୍ପଷ୍ଟ ଭାବେ ସୂଚନା ଦିଆଯାଇଛି।
ପ୍ରକାଶ ପଟ୍ଟନାୟକ ଆମ ସହିତ ମଧ୍ୟ ରହିଛନ୍ତି। ପ୍ରକାଶ, ଯେଉଁଭଳି ଭାବରେ ସୁଜାତା ବି ସୂଚନା ଦେଉଥିଲେ ଏବଂ ବିଶେଷ କରି ଆମେ ବିଭିନ୍ନ ସ୍ଥାନର ଯେଉଁ ସୂଚନା ଗୁଡ଼ିକ ପାଉଛେ ଯେ ପଣା ସଂକ୍ରାନ୍ତି ପଣା କଟକଣା ଭିତରେ ପାଳନ କରାଯିବ ଏବଂ ତାରି ଭିତରେ ଯାହା ଯେଉଁଭଳି ଭାବରେ ବ୍ରହ୍ମପୁର, ଗଞ୍ଜାମ ସମ୍ପର୍କରେ ସୂଚନା ବି ଦିଆଯାଇଥିଲା ଯେ ମନ୍ଦିର ଗୁଡ଼ିକରେ ରୀତିନୀତି ଚାଲିବ, କିନ୍ତୁ ପର୍ଯ୍ୟଟନ ଯେଉଁ ପ୍ରକାରର ଯେଉଁ ଅନ୍ୟମାନଙ୍କ ମାନେ ଭକ୍ତମାନଙ୍କ ପାଇଁ ଯେଉଁ ପ୍ରକାର ସୁବିଧା ରହିଥାଏ, ସେ ପ୍ରକାର ସୁବିଧାକୁ ବାଛନ୍ଦ କରାଯାଇଛି, ବନ୍ଦ କରାଯାଇଛି ଏବଂ ଟୁରିଷ୍ଟ ସ୍ପଟ୍ ଗୁଡ଼ିକୁ 7 ଦିନ ପାଇଁ ବନ୍ଦ କରାଯାଇଛି। ତେଣୁ ସେଠି କିଭଳି ଭାବରେ ୟାକୁ ଲାଗୁ କରାଯିବ, କ'ଣ ସୂଚନା ରହିଛି?
ନିଶ୍ଚିତ ଦେଖନ୍ତୁ ମୃଣାଳ, ଯୋଉ ଦୁଇଟି କଥାକୁ ଯଦି ଆମେ ଦେଖୁଛେ, ଯୋଉ କଟକଣା କଥା ଯଦି ଆମେ ଦେଖୁଛେ, ତାହେଲେ ଦୁଇଟି ତଥ୍ୟ ସାମ୍ନାକୁ ଆସୁଛି ଯେ ଗୋଟିଏ ହେଲା ଯେ ହନୁମାନ ଜୟନ୍ତୀରୁ ଆରମ୍ଭ କରି ଶ୍ରୀରାମ ନବମୀ ପର୍ଯ୍ୟନ୍ତ କଟକଣା ଲାଗୁ କରାଯାଇଛି। ଧାର୍ମିକ ଅନୁଷ୍ଠାନ ଗୁଡ଼ିକରେ ଭକ୍ତ ଶ୍ରଦ୍ଧାଳୁଙ୍କୁ ବାରଣ କରାଯାଇଛି, ସେମାନେ ଯାଇପାରିବେନି। ଅନ୍ୟପଟେ ଆମେ ଦେଖୁଛେ ଯେ ଛୁଟି ଦିନରେ ସାଧାରଣତଃ ବେଳାଭୂମି କଥା କୁହନ୍ତୁ, ପାର୍କ କଥା କୁହନ୍ତୁ କିମ୍ବା ବିଭିନ୍ନ ଖେଳ ପଡିଆ କଥା କୁହନ୍ତୁ, ସେଠି ସାଧାରଣତଃ ପିଲାମାନଙ୍କର, ଯୁବକମାନଙ୍କ କଥା କୁହନ୍ତୁ କିମ୍ବା ବୟସ୍କ ଲୋକମାନଙ୍କ କଥା କୁହନ୍ତୁ, ଭିଡ ଜମିଥାଏ। ତ ଏଇ ଦୁଇଟାକୁ ଏଭଏଡ କରିବା ପାଇଁ, କାରଣ ଏଡାଇବା ପାଇଁ ତ ପ୍ରଶାସନ ପକ୍ଷରୁ ଏ ପ୍ରକାର ନିଷ୍ପତ୍ତି ନିଆଯାଇଛି। କାରଣ ସମସ୍ତେ ଜାଣିଛନ୍ତି ଯେ ଲୋକଙ୍କର ସମାଗମ ଗୋଟିଏ ସ୍ଥାନରେ ହେଲେ ତାହେଲେ ସଂକ୍ରମଣ ବ୍ୟାପିବାରେ ତାହା ସହାୟକ ହୋଇଥାଏ। ତ ଏଇ ଦୃଷ୍ଟିକୋଣରୁ ଏଇ ପଦକ୍ଷେପ ନିଆଯାଇଛି। ପୂର୍ବରୁ ତ ଆମେ ଜାଣିଛେ ଯେ ଠାକୁରାଣୀ ଯାତ୍ରା ଅବସରରେ ଯୋଉ କଟକଣା ପୂର୍ବରୁ ଥିଲା, ତାକୁ ଆହୁରି କଡାକଡି କରାଯାଇଛି। ବ୍ରହ୍ମପୁର ଯୋଉ ଠାକୁରାଣୀ ଯାତ୍ରା ଚାଲିଛି, କାରଣ ଦୁଇ ସେବକ ଯେତେବେଳେ କୋଭିଡ ସଂକ୍ରମଣ ଚିହ୍ନଟ ହେଲେ, ବର୍ତ୍ତମାନ ଭକ୍ତ ଶ୍ରଦ୍ଧାଳୁଙ୍କୁ ବନ୍ଦ କରିଦିଆଯାଇଛି, ସେମାନେ ସେଇ ଅସ୍ଥାୟୀ ମଣ୍ଡପକୁ ଯାଇପାରୁନାହାନ୍ତି। ସେପଟେ ତାରାତାରିଣୀ ପୀଠ କଥା ଯଦି କହିବା, ତାହେଲେ ଆଜି ଯୋଉ ଥିଲା ଚୈତ୍ର ମଙ୍ଗଳବାର ତୃତୀୟ ପାଳି ଥିଲା, ସେଠି ମଧ୍ୟ ବାହାର ଲୋକ ଅର୍ଥାତ୍ ବାହାରର ଭକ୍ତ ଶ୍ରଦ୍ଧାଳୁଙ୍କୁ ମଧ୍ୟ ବାରଣ କରାଯାଇଥିଲା। କେବଳ ସ୍ଥାନୀୟ ଭକ୍ତ ଶ୍ରଦ୍ଧାଳୁ ମାନେ, ଅର୍ଥାତ୍ ସ୍ଥାନୀୟ ଅଞ୍ଚଳର ଯୋଉ ଗାଁ କଥା କହିବା କି ସେ ପାଖାପାଖି ଗାଁ କଥା କହିବା, ସେମାନଙ୍କୁ ହିଁ କେବଳ ଏଲାଉ କରାଯାଇଥିଲା, ସେଠି ଯାଇକି ପୂଜାର୍ଚ୍ଚନା କରିପାରିବେ, ମାଙ୍କର ଦର୍ଶନ କରିପାରିବେ। ତ ଏସବୁରୁ ଗୋଟେ ସ୍ପଷ୍ଟ ଜଣା ପଡୁଛି ଯେ ନିଶ୍ଚିତ ରୂପେ ଜିଲ୍ଲା ପ୍ରଶାସନ ବର୍ତ୍ତମାନ ଉଦ୍ବେଗ ପ୍ରକାଶ କରିଛନ୍ତି କିପରି ଅଧିକରୁ ଅଧିକ ସଚେତନତା ହେଇପାରିବ, ଲୋକମାନେ କିପରି ଅଧିକରୁ ଅଧିକ ସଜାଗ ହେଇପାରିବେ। ବିଶେଷ କରି ସମସ୍ତେ ଜାଣିଛନ୍ତି ଯେ ଯଦି ଏଇ କ୍ଷେତ୍ରରେ ଆମେ ସଂଯମତା ରକ୍ଷା ନ କରୁଛେ, ଯଦି ଆମେ କୋଭିଡର ଗାଇଡଲାଇନକୁ ପାଳନ ନ କରୁଛେ, ତାହେଲେ ପୁଣି ଥରେ ଯୋଉ କୋଭିଡ ସଂକ୍ରମଣ ବଢିଛି ତା ଆଉ ଥରେ ଉଗ୍ର ରୂପ ଧାରଣ କରିବ।
ସୁଜାତା, ଏଠି ଅଧିକ ଯୋଉ ଭୁବନେଶ୍ୱର ଅଞ୍ଚଳରେ ଅଧିକ ଆଶଙ୍କା କରାଯାଉଛି କି ଯୋଉଥିପାଇଁ କଟକଣାକୁ କଡ଼ାକଡ଼ି କରାଯାଉଛି, ବିଶେଷ କରି ପର୍ବପର୍ବାଣୀ ସମୟରେ?
ନିଶ୍ଚିତ ଭାବରେ, ଯେହେତୁ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା ଭୁବନେଶ୍ୱରରେ ବଢିବାରେ ଲାଗିଛି। ବିଗତ ଏକ ସପ୍ତାହ ଧରି ଯଦି ଆମେ ଦେଖିବା, 150 ଉପରେ ଆକ୍ରାନ୍ତଙ୍କ ସଂଖ୍ୟା ରହିବାରେ ଲାଗିଛି, ଯେଉଁଥିପାଇଁ କଣ ଭୁବନେଶ୍ୱର ମହାନଗର ନିଗମ ପାଇଁ ଏଇଟା ଗୋଟେ ଚିନ୍ତାର କାରଣ ପାଇଛି। ତ ଆସନ୍ତାକାଲି ଯେହେତୁ ହନୁମାନ ଜୟନ୍ତୀ, ମହାବିଷୁବ ସଂକ୍ରାନ୍ତି ଅଛି ବା ପଣା ସଂକ୍ରାନ୍ତି ଅଛି ଏବଂ ଏଥିପାଇଁ ଭକ୍ତମାନେ ବର୍ଷକୁ ଥରେ ଅପେକ୍ଷା କରିଥାନ୍ତି। ଯାହା କିଛି ଭକ୍ତଙ୍କ ସହ ମଧ୍ୟ ଆମେ ଆଲୋଚନା କରିଥିଲୁ, ସେମାନଙ୍କର କହିବା କଥା, ଗତ ବର୍ଷ ଲକଡାଉନ ଯୋଗୁଁ ଆମେ ମନ୍ଦିର ପ୍ରବେଶ ପୁରା ସମ୍ପୂର୍ଣ୍ଣ ବାରଣ କରାଯାଇଥିଲା ଏବଂ ମନ୍ଦିର ଭିତରୁ ପ୍ରବେଶ କରିପାରିନଥିଲୁ। କିନ୍ତୁ ଚଳିତ ବର୍ଷ ମନ୍ଦିର ଭିତରକୁ ପ୍ରବେଶ କରିପାରିବୁ, କିନ୍ତୁ ପଣା ସଂକ୍ରାନ୍ତିରେ ପଣା ପୂଜା କରିବୁ ନାହିଁ। ତ କଣ ପାଇଁ? ମାନେ ଯେହେତୁ କୋଭିଡ ବଢିଛି, ଏଥିପାଇଁ ସରକାର ବନ୍ଦ କରୁଛନ୍ତି, କିନ୍ତୁ ଅନ୍ୟ ସବୁ ପର୍ବପର୍ବାଣୀ ପାଳନ ଉପରେ ଗୁରୁତ୍ୱ ଦିଆଯାଉଥିବା ବେଳେ ଏଇ ପର୍ବପର୍ବାଣୀ ଉପରେ ଗୁରୁତ୍ୱ ଦିଆଯାଉନି। କିନ୍ତୁ ସେମାନେ ମାନିବାକୁ ବର୍ତ୍ତମାନ ବାଧ୍ୟ, ଯେହେତୁ ବିଏମସି କମିଶନର
ନିଶ୍ଚୟ ଏନଫୋର୍ସ କରିବା ଟିକେ କଷ୍ଟକର ହେଇପାରେ ଏବଂ ଲୋକଙ୍କୁ ମାନିବାକୁ ବି ପଡ଼ିବ। ପ୍ରକାଶ, ଯେଉଁଭଳି ଭାବରେ ସୁଜାତା ବି କହୁଥିଲେ ଯେ ବର୍ତ୍ତମାନ ସମୟରେ ଯେଉଁ କଥାଟି, ଯେଉଁ ଆଶଙ୍କାଟି କରାଯାଉଛି, ଗତ ବର୍ଷ ଆମେ ଦେଖିଛେ ଯେଉଁ ପ୍ରକାରର ଗଞ୍ଜାମରେ ସ୍ଥିତି ଉତ୍କଟ ହେଇଥିଲା, ତେଣୁ ତାକୁ ପ୍ରତିହତ କରିବା ପାଇଁ, ତାକୁ ରୋକିବା ପାଇଁ ପ୍ରବାସୀ ମଧ୍ୟ ଧୀରେ ଧୀରେ ଅନେକ ସ୍ଥାନରୁ ଫେରୁଛନ୍ତି। ତେଣୁ ସ୍ୱାଭାବିକ ଭାବରେ କେମିତି ଏଇ ପର୍ବପର୍ବାଣୀ ସମୟରେ ଏକାଠି ସମସ୍ତେ ହେବେ ନାହିଁ ଏବଂ ମନ୍ଦିର ଗୁଡ଼ିକ ଏବଂ ଯେଉଁଠି ଧର୍ମାନୁଷ୍ଠାନ ଗୁଡ଼ିକ ରହିଛି ସେଠି ଏକାଠି ନ ହେବେ, ତାରି ଉପରେ ଗୁରୁତ୍ୱାରୋପ କରାଯାଉଛି କି?
ହଁ, ନିଶ୍ଚିତ ରୂପେ ସେଇ ଦିଗରେ ହିଁ ପଦକ୍ଷେପ ନିଆହେଇଛି। କାରଣ ଦେଖନ୍ତୁ, ଯଦି ବିଗତ 5 ଦିନର ଆମେ ତାଲିକା ଦେଖୁଛେ, ତାହେଲେ 31, 20, 32, 9, 80, ଅର୍ଥାତ୍ ଆଜି 80 ଜଣ ଯୋଡ଼ି ହୋଇଛନ୍ତି ସଂକ୍ରମଣଙ୍କ ତାଲିକାରେ। ସେପଟେ ଯଦି ଆମେ ପୁରା ଗଞ୍ଜାମ ଜିଲ୍ଲାର ଚିତ୍ର ଦେଖୁଛେ, ଏଯାବତ୍ 22,251 ସଂକ୍ରମିତ ଚିହ୍ନଟ ହୋଇସାରିଛନ୍ତି। ସେପଟେ ସକ୍ରିୟଙ୍କ ସଂଖ୍ୟା ଯଦି ଜିଲ୍ଲାରେ ଦେଖୁଛେ, 213 ହୋଇସାରିଛି। ତ ଏସବୁ ଦୃଷ୍ଟିକୋଣରୁ ଜିଲ୍ଲା ପ୍ରଶାସନ ଏହି କଠୋର ପଦକ୍ଷେପ ନେଇଛନ୍ତି, ଯାହାକୁ କି ଜିଲ୍ଲା ବାସିନ୍ଦାଙ୍କୁ ମାନିବାକୁ ପଡିବ। ଅନ୍ୟପଟେ ଦେଖନ୍ତୁ, ଯୋଉ ଦଣ୍ଡ ଯାତ୍ରା ଚାଲିଛି, ତାର କାଲି ଉଦଯାପନୀ ଅଛି, ମେରୁ ଯାତ୍ରା ଯାହାକୁ କୁହାଯାଏ, ସେମାନଙ୍କୁ ମଧ୍ୟ ବାରଣ କରାଯାଇଛି। ସେମାନଙ୍କୁ ତ ପୂର୍ବରୁ ଯୋଉ କଟକଣା ଲାଗୁ କରାଯାଇଥିଲା, ପୁଣି ଥରେ ବାରଣ କରାଯାଇଛି। ସେମାନେ ସର୍ବସାଧାରଣରେ ତାହା ପ୍ରଦର୍ଶନ କରିପାରିବେନି, ଯୋଉ ମେରୁ ଯାତ୍ରା ସାଧାରଣରେ କରିଥାନ୍ତି, କିମ୍ବା ସର୍ବସାଧାରଣ ଲୋକ ମଧ୍ୟ ସେଥିରେ ସାମିଲ ହେଇପାରିବେନି। କେବଳ ସେମାନେ ତାଙ୍କର ନୀତିକାନ୍ତିକୁ ତାଙ୍କର ଯୋଉ ଦଣ୍ଡୁଆ ମାନେ ଅଛନ୍ତି ସେଇ ଭିତରେ ହିଁ ତାକୁ ସୀମିତ ରଖିବେ। ଅନ୍ୟପଟେ ଯୋଉ ପଣା ସଂକ୍ରାନ୍ତି କଥା କୁହାହଉଛି କିମ୍ବା ହନୁମାନ ଜୟନ୍ତୀ କଥା କୁହାହଉଛି, ଯୋଉ ସାଧାରଣତଃ ହନୁମାନ ମନ୍ଦିରରେ ତାକୁ ପାଳନ କରାଯାଇଥାଏ, ସେସବୁକୁ ମଧ୍ୟ କେବଳ ମନ୍ଦିର ପରିସର ଭିତରେ ସୀମିତ ରହିବ। ମନ୍ଦିରର ସେବକ କଥା କୁହନ୍ତୁ, ମନ୍ଦିରର ପୂଜାରୀ କଥା କୁହନ୍ତୁ, ସେମାନଙ୍କ ଭିତରେ ସୀମିତ ରହିବ। ସେମାନେ କେବଳ ଠାକୁରଙ୍କର ନୀତିକାନ୍ତି ପାଳନ କରିବେ। କୌଣସି ଭକ୍ତ ଶ୍ରଦ୍ଧାଳୁ ମନ୍ଦିର ପରିସରକୁ
ଯୋଉ ପ୍ରକାର ଭାବାବେଗ ଗତ ବର୍ଷ ଆମେ ଦେଖିଥିଲେ ଯେ ଲକଡାଉନ ସମୟରେ ପ୍ରଭାବିତ ହୋଇଥିଲା, ଲୋକଙ୍କର ଭାବାବେଗକୁ ଆଘାତ କରୋନା ପକ୍ଷରୁ ଲାଗିଥିଲା, ତେଣୁ ସେ ପ୍ରକାର ସ୍ଥିତି ଯଦିଓ ସେତେ ଉତ୍କଟ ହୋଇନାହିଁ, କିନ୍ତୁ ଯେଉଁ ପ୍ରକାରର ଆଶଙ୍କା କରାଯାଉଛି, ଯେଉଁ ମାତ୍ରାରେ ସଂଖ୍ୟା ପ୍ରତ୍ୟେକ ଦିନ ବଢ଼ୁଛି, ନିଶ୍ଚୟ ଟିକେ ଆଶଙ୍କିତ ପରିବେଶ ରହିଛି। ତେଣୁ ସେଇ ପରିବେଶର ମୁକାବିଲା କରିବାକୁ ଯାଇ ବିଭିନ୍ନ ସ୍ଥାନରେ କଟକଣା ଭିତରେ ପର୍ବପର୍ବାଣୀକୁ ପାଳନ କରାଯାଉଛି। ଯେଉଁ ପ୍ରସଙ୍ଗରେ ଆମେ ଏଠି ଆଲୋଚନା କରୁଥିଲେ, କଟକଣା ଭିତରେ ପଣା ସଂକ୍ରାନ୍ତିକୁ ଆପଣ ପାଳନ କରିବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ପ୍ରକାଶ ପଟ୍ଟନାୟକ ଏବଂ ସୁଜାତା, ଆମ ସହିତ ଅଧିକ ଆଲୋଚନା ରହିଥିବାରୁ।